ଆକାଶରୁ ଖସିଲା ଝରଣା, ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ଆକାଶରୁ ବର୍ଷା ହେବା ତ ସମସ୍ତେ ଦେଖିଥିବେ, ହେଲେ ଏମିତି ଫଟୋ ଆପଣମାନେ କେବେ ଦେଖିନଥିବେ। ଏମିତି ଝରଣା ଭଳି ବର୍ଷା ବୋଧହୁଏ ଆପଣଙ୍କ ଭାଗ୍ୟ ଭଲ ଥିଲେ ହିଁ ଦେଖିପାରିବେ। ହଁ ଆଜ୍ଞା, ଏ ଫଟୋଟି ହେଉଛି ଗତକାଲି ରାଜଧାନୀରେ ଭୁବନେଶ୍ୱରର। ଯେତେବେଳେ ଅନର୍ଗଳ ବର୍ଷା ହେଉଥିଲା, ଠିକ୍ ସେତିକି ବେଳେ ହିଁ ଏହି ଫଟୋକୁ ଉଠାଯାଇଥିଲା। ଆଉ ଏ ଫଟୋରେ ଆକାଶରୁ ବର୍ଷା ଝରଣା ଭଳି ଗଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯେମିତି ଆକାଶ ଫାଟି ଯାଇଛି ଆଉ ବର୍ଷା ସବୁ ରାଜଧାନୀ ଉପରେ ଗଦେଇ ହୋଇ ପଡୁଛି। ଏ ଫଟୋରୁ ସେମିତି କିଛି ବାରି ହୋଇ ପଡୁଛି। ଏମିତି ଲାଗୁଛି ଯେମିତି ଗୋଟିଏ ସ୍ଥାନରେ ହିଁ ବର୍ଷା ପୁରା ଝରଣା ଭଳି ଗଳୁଛି। ଏ ଫଟୋଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗତକାଲିର ଆକାଶରେ ଏମିତି ଅନେକ କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେମିତିକି ଶିବଲିଙ୍ଗ ଆକାଶରେ ଆବିର୍ଭାବ ହୋଇଥିଲେ। ହେଲେ ଆକାଶରୁ ଝରଣା ଭଳି ବର୍ଷା ହେବା କେହି କେବେ ଦେଖିନଥିଲେ। ଆକାଶ ଫାଟିଗଲା ପରେ କେମିତି ଅନର୍ଗଳ ଭାବରେ ବର୍ଷା ଗଳୁଛି, ଟିକେ ଆପଣମାନେ ଦେଖନ୍ତୁ। ଏଇ ଫଟୋରେ ସଫା ସଫା ଭାବରେ ଦେଖାଯାଉଛି। ଏହି ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସମସ୍ତେ କହୁଛନ୍ତି ଏହା ଭଗବାନଙ୍କର କରିସ୍ମା। ହଁ, ସତରେ ବି ଏହା ସେମିତି କିଛି ଭଗବାନଙ୍କର କରିସ୍ମା ହୋଇଥାଇପାରେ, କାରଣ ଗତକାଲିର ଆକାଶରେ ଶିବଲିଙ୍ଗଙ୍କର ଦୃଶ୍ୟ ମଧ୍ୟ ବାଦଲରେ ହୋଇଥିବା ଦେଖିବାକୁ ମିଳିଥିଲା। କଳା ମେଘର ବାଦଲରେ ଶିବଲିଙ୍ଗ ଆବିର୍ଭାବ ହୋଇଥିଲେ। ତେବେ ଗତକାଲି ରାତିକୁ ରାଜଧାନୀବାସୀ କେବେ ହେଲେ ଭୁଲି ପାରିବେ ନାହିଁ। ବର୍ଷା ସାଙ୍ଗକୁ ଅବିଶ୍ରାନ୍ତ ଘଡ଼ଘଡ଼ି ଯେମିତି ସମସ୍ତଙ୍କ ମନରେ ଛନକା ବସାଇ ଦେଇଥିଲା। ଏମିତି ବର୍ଷା କାରଣରୁ ପୁରା ରାଜଧାନୀ ପାଣିରେ ଉବୁଟୁବୁ ହେଉଥିଲା। ଆକାଶ ଫଟା ବର୍ଷାକୁ ଗତକାଲି ରାଜଧାନୀବାସୀ ଦେଖିଛନ୍ତି। ଆଉ ଏ ହେଉଛି ତାର ଚିତ୍ର, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Odisha Bhaskar.